ଏବେ ବି ମୁରବୀ ଫିଲ୍ମ ରିଲିଜ୍ ହେଇଛି, ପିତେରେ ଫିଲ୍ମ ରିଲିଜ୍, ବହୁତ ବଢ଼ିଆ ବଢ଼ିଆ ସିନେମା ରିଲିଜ୍ ହେଇଛି। ବହୁତ ଭଲ ଦର୍ଶକ ଆସୁଛନ୍ତି, ଦର୍ଶକମାନେ ଭଲ ପାଇବା ଦେଉଛନ୍ତି। ଏମିତି ଭଲ ଭଲ ସିନେମା ହେଲେ, ଦର୍ଶକମାନେ ଭଲ ପାଇବା ଦେଲେ ଆହୁରି ଭଲ ଭଲ ସିନେମା ଆମେ କରିବୁ।
ଭାଇ, ଆପଣଙ୍କୁ ଅନେକ ଚରିତ୍ରରେ ଲୋକମାନେ ଭଲ ପାଇ ଦେଇଛନ୍ତି। ଗ୍ୟାଙ୍ଗସ୍ ଅଫ୍ ପୁରୀ କଥା କୁହାଯାଉ କିମ୍ବା ଆପଣ ଯଦି ଡେଲିଭରି ବୟ କଥା କୁହାଯାଉ, ଅନେକ ସିନେମାରେ ବଢ଼ିଆ ବଢ଼ିଆ ଚରିତ୍ରରେ ଆପଣ ଆସିଛନ୍ତି, ଲୋକମାନଙ୍କ ହୃଦୟ ଭିତରେ ପଶି ସାରିଛନ୍ତି। ତ ଏ ସିନେମାରେ କ'ଣ ଚରିତ୍ର ରହିଛି, କେତେ ଭିନ୍ନତା ରହିବ ଚରିତ୍ର?
ଏଇଟା ଦର୍ଶକମାନେ ଦେଖିଲେ କହିବେ, ଦେଖିଲେ ଜାଣିବେ, ରିଭିଲ୍ କରିହେବନି।
ଦେଖିଲେ ଜାଣିବେ, ରିଭିଲ୍ କରିହେବନି ଏବେ।
ବଟ୍ ପ୍ରତ୍ୟେକ କ୍ୟାରେକ୍ଟରକୁ ଜଷ୍ଟିଫାଏ କରିବା ପାଇଁ ଆମେ ଚେଷ୍ଟା କରୁ। ତେଣୁ ମୁଁ ସେଇଟା କରିଛି। ଆଉ ଦର୍ଶକମାନେ ମୁଁ ପାସ୍ କରିଛି କି ଫେଲ୍ କରିଛି, ଦର୍ଶକମାନେ ଆପଣମାନେ କହିବେ ମୁଁ ପାସ୍ କରିଛି କି ଫେଲ୍ କରିଛି। ବଟ୍ ଯେତିକି କ୍ୟାରେକ୍ଟର ମୋତେ ମିଳିଛି, ମୁଁ ଟ୍ରାଏ କରିଛି 100 ଟୁ 100% କେମିତି ଜଷ୍ଟିଫାଏ କରିବି। ତେଣୁ ଆପଣଙ୍କୁ ଆଶୀର୍ବାଦ କଲେ ଆହୁରି ଭଲ ଭଲ ସିନେମା କରିବି।
ଭାଇ, ସୁଟିଂ ଗୁଡ଼ାକ ଆମେ ଶୁଣୁଥିଲୁ, କଥା ହେଉଥିଲୁ ଡିରେକ୍ଟରଙ୍କ ସାଙ୍ଗରେ, ସୁଟିଂ ଗୁଡ଼ା ଭାରି କଷ୍ଟରେ ହେଇଛି, ରାତି ରାତି ଲାଗିକି
ବହୁତ ପରିଶ୍ରମ କରିଛନ୍ତି। ସମ୍ବିତ କୁହନ୍ତୁ, ଆମର DOP ଭାଇ, ଡାଇରେକ୍ଟର ଅଶ୍ୱିନୀ, ସମସ୍ତେ ମାନେ ଟେକ୍ନିସିଆନ୍ ସମସ୍ତେ ବହୁତ ପରିଶ୍ରମ। ଆମେ ତ ଆର୍ଟିଷ୍ଟ ମାନେ କ'ଣ କି ଆମର ସର୍ଟ ସରିଗଲେ ଆମେ ହୋଟେଲରେ ଶୋଇପଡ଼ୁଥିଲୁ, ବଟ୍ ସେମାନେ ବହୁତ ପରିଶ୍ରମ କରିଛନ୍ତି। ସେଇ ଫଳଟା ଆଜି, ଏଇ ରେଜଲ୍ଟଟା ଆମେ ପାଇଲୁ ଆଜି। ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ଶେଷରେ କ'ଣ କହିବେ?
ଶେଷରେ ଏତିକି କହିବି, ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ। ମୁଁ 100 ଟୁ 100% କହିବି, ଏଇଭଳିଆ ସିନେମା, ଆହୁରି ଭଲ ଭଲ ସିନେମା ଆପଣଙ୍କ ପାଖକୁ ଭେଟି ଦେବୁ। ପ୍ଲିଜ୍ ଆପଣ ଏମିତି ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଧନ୍ୟବାଦ।
Thank you ଭାଇ।